ଆରମ୍ଭ ହେଲା ଫାଓ ଲିଗ ଫୁଟବଲ୍ ଫେଷ୍ଟିଭାଲ। ବାରବାଟୀ ଷ୍ଟାଡିୟମରେ ଫାଓ ଲିଗ ଆରମ୍ଭ ହୋଇଛି। ଏହି ଲିଗ୍ରେ 33ଟି ଫୁଟବଲ୍ କ୍ଲବ ଭାଗ ନେଇଛନ୍ତି।
33ଟି ଟିମ୍।
ଏମ୍ଜିଏମ୍ ସ୍ପୋର୍ଟସର ଫାଉଣ୍ଡର ପଙ୍କଜ ଲୋଚନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫେଷ୍ଟିଭାଲକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ସନରାଇଜ୍ କ୍ଲବ ଓ ସ୍ପୋର୍ଟସ ଓଡ଼ିଶା ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଛି। ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ବା ଫାଓର ପୁନର୍ଗଠନ ହେବା ପରେ ଏହା ହେଉଛି ରାଜ୍ୟ ଫୁଟବଲ ସଂଘ ଆନୁକୂଲ୍ୟରେ ହେଉଥିବା ପ୍ରଥମ ମେଗା ଇଭେଣ୍ଟ। ଯେହେତୁ ଏହି ଲିଗ୍ରୁ ସନ୍ତୋଷ ଟ୍ରଫି ପାଇଁ ଖେଳାଳି ଚୟନ ହେବେ, ତେଣୁ ଏହି ଟୁର୍ଣ୍ଣାମେଣ୍ଟ ରାଜ୍ୟ ଫୁଟବଲ ଖେଳର ଭବିଷ୍ୟତ ସୃଷ୍ଟି କରିବ।
ଏଥିରେ ମୋଟ 33ଟି ଟିମ୍।
ନାଇଁ, ଏଥର ତ ଯେଉଁ ଟିମ୍ ଯାକ 33ଟା ଟିମ୍ ଯେଉଁ ପାର୍ଟିସିପେଟ୍ କରିଛନ୍ତି, ଯେଉଁ ଫାଓ MGM ଫୁଟବଲ୍ ଲିଗ୍ ଆଜି ଆରମ୍ଭ ହେଲା, ସେ 33ଟା ଯାକ ଟିମ୍ରେ ବହୁତ ଭଲ ଭଲ ପିଲା, ସେମାନେ ସବୁ ବହୁତ ଖର୍ଚ୍ଚ କରିକିରି ପିଲା ଆଣିଛନ୍ତି। ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଏଥରକ ହେବ। ମୁଁ ବହୁତ ଓଡ଼ିଶା ଯେଉଁ ସନ୍ତୋଷ ଟ୍ରଫି ଖେଳିବାକୁ ଯିବ, ସେଥିରେ ଭଲ ସିଲେକ୍ସନ୍ ଏଥରକ ହେବ, କାହିଁକିନା ସବୁ ଖେଳାଳିମାନଙ୍କୁ ଯେଉଁ ଚୟନ କରିବା ଆମ ପାଖରେ ବହୁତ ଡିଫିକଲ୍ଟ ହେବ।